ଜୟ ଶ୍ରୀରାମ। ପ୍ରିୟ ପାଠକବୃନ୍ଦ, ଆସନ୍ତୁ ସ୍ୱର୍ଗପୁର ଆଡ଼େ ଟିକେ ଯିବା। ମର୍ତ୍ତ୍ୟପୁରରେ ଶାସନ ବ୍ୟବସ୍ଥା ତ ଆମେ ଜାଣିଛେ, ହେଲେ ସେହି ଶାସନ ବ୍ୟବସ୍ଥା ସ୍ୱର୍ଗପୁରରେ ଯେ କିଭଳି ଭାବରେ ଚାଲିଛି, ତାହା ହେଉଛି ଏଠାର ମୁଖ୍ୟ ବିଷୟବସ୍ତୁ। କେଉଁ ପୁରୁଣା ଯୁଗର ସେହି ଅଧଖଣ୍ଡିଆ ପୁରାଣ କହେ, ବୁଦ୍ଧ ବ୍ରହ୍ମା ସୃଷ୍ଟି ରଚନା କଲେ। ବିଷ୍ଣୁ ହେଲେ ପାଳନକର୍ତ୍ତା, ଭୋଳାନାଥ ହେଲେ ସଂହାରକର୍ତ୍ତା। ଏହି ତିନୋଟି ମୁଖ୍ୟ ପଦବୀ ପାଇଁ ପରେ ଯେଉଁ ଅନ୍ୟ ସବୁ ପଦବୀ ରହିଲା, ତାଙ୍କୁ ନେଇ ଅନ୍ୟ ଦେବାଦେବୀ ଚିନ୍ତିତ ହୋଇପଡ଼ିଲେ, କାହାକୁ କ'ଣ ଦିଆଯିବ। ତେଣୁ ସେମାନଙ୍କ ମନ ଦୁଃଖରେ ଦୁର୍ଘଟଣାଗ୍ରସ୍ତ କାରର କାଚ ଭଳି ଚୁରମାର ହୋଇ ଭାଙ୍ଗିବାକୁ ଆରମ୍ଭ କଲା। ଫଳସ୍ୱରୂପ ଏମାନଙ୍କ ମନକୁ ଯୋଡ଼ିବାର ଅଭୟ ପ୍ରଦାନ କରି ଏହି ତିନି ଦେବତା ଗଣତନ୍ତ୍ର ଭିତ୍ତିରେ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ ନିମନ୍ତେ ଏକ ସଂସଦ ସ୍ଥାପନ କରିବାକୁ ଆଇନ ପ୍ରଣୟନ କଲେ। ଦେବସଭାରେ ଏକ ରୀତିମତ ଝାମେଲା ଓ ଆୟୋଜନକୁ ନେଇ ଗଠିତ ହେଲା ସଂସଦ, ଯାହାକୁ ଆମେ ଇଂରାଜୀରେ 10 ଗୋଟି ଅକ୍ଷରରେ ବର୍ତ୍ତମାନ ଆବଦ୍ଧ କରିଛେ, ଯାହା ପାର୍ଲାମେଣ୍ଟ ଅଟେ। ଦେଖିଲେ, ଶାସନରେ ସୃଷ୍ଟି ତିଆରି କରୁ କରୁ ବ୍ରହ୍ମାଙ୍କୁ 5,06,789 ବର୍ଷ ଲାଗିଗଲା। ହେଲେ ଆମେ ଯଦି ବିଜ୍ଞାନ ଯୁଗକୁ ଯିବା, ତେବେ ତାହାର ହିସାବ ଲାଗି କେତେ ଯେ ଶୂନ ଲାଗିବ, ତାହା ବ୍ରହ୍ମା ଜାଣିନଥିବେ। ହଉ ଛାଡ଼। ବ୍ରହ୍ମା ବୃଦ୍ଧ ପକ୍କ କେଶ ଓ ଲୋଳିତ ଚର୍ମ ନେଇ ଅବଶିଷ୍ଟ ଦିନ ଖୁସିରେ କାଟିବାକୁ ନିଷ୍ପତ୍ତି ଗ୍ରହଣ କଲେ। ଏଭଳି ବୟସ୍କ ବୃଦ୍ଧଙ୍କୁ ସଂସଦରେ ଅବହେଳା ଘଟିବ ଜାଣି ସମସ୍ତ ସଦସ୍ୟ ତିନି ମୁଣ୍ଡିଆ ବ୍ରହ୍ମାଙ୍କୁ ଆଉ ଗୋଟିଏ ମୁଣ୍ଡ ନ ଦେବାକୁ, ହଠାତ୍ ପ୍ରାର୍ଥୀ ନ କରିବାକୁ ମନସ୍ଥ କଲେ। ଏଥର ବାକି ସମସ୍ତ ଦାୟିତ୍ୱ ପଡ଼ିଲା ବିଷ୍ଣୁ ଓ ଶିବଙ୍କ ଉପରେ। ସବୁ ସଦସ୍ୟଙ୍କୁ ନେଇ ସ୍ୱର୍ଗପୁରରେ ଗଠିତ ପାର୍ଲାମେଣ୍ଟ ତଥା ଇନ୍ଦ୍ରସଭା ଓ ନର୍ତ୍ତକୀ ସଭା ରୂପକ ବିଧାନସଭାରୁ ବିପୁଳ ଭୋଟ ପାଇ ଶ୍ରୀଯୁକ୍ତ ବିଷ୍ଣୁ ହେଲେ ସ୍ୱର୍ଗରୂପା। ରାଷ୍ଟ୍ରର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଭାବେ ସ୍ୱର୍ଗପୁରର ନ୍ୟାୟ ଅନ୍ୟାୟ, ଭଲମନ୍ଦ, ହାନି ଲାଭ ବୁଝିବା ନିମନ୍ତେ ଭୋଳାନାଥ ଶପଥ ପାଠ କଲେ ରାଷ୍ଟ୍ରପତିଙ୍କ ସମ୍ମୁଖରେ। ପ୍ରଧାନମନ୍ତ୍ରୀ ଭାବରେ ସମସ୍ତ ଭଲମନ୍ଦ ବୁଝିବାର ଦାୟିତ୍ୱ ଗ୍ରହଣ କରି ମୋଟା ଅଙ୍କର ମୁନାଫା ଉଠାଇବାକୁ ଭୋଳାନାଥ ଶିବ ଏଥର ତତ୍ପର ହୋଇଉଠିଲେ। ତା'ପରେ ନିଜ ଦଳର ନିର୍ବାଚିତ ସଦସ୍ୟଙ୍କୁ ନେଇ ମନ୍ତ୍ରୀ ପଦ ପାଇଁ ଚାଲିଲା ବହୁ ଦଳାଚକଟା। ପାଖ ଲୋକଙ୍କୁ ମନ୍ତ୍ରୀପଦ ଦେବାର ଆଶା ରଖି ପ୍ରଧାନମନ୍ତ୍ରୀ ମହୋଦୟ ରାଷ୍ଟ୍ରପତିଙ୍କୁ ନାମ ତାଲିକା ପ୍ରଦାନ କଲେ। କ୍ୟାବିନେଟ ମନ୍ତ୍ରୀ, ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ହେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଉପହାର ମିଳିଲା। ତେବେ କେବଳ ଗଞ୍ଜା, ଭାଙ୍ଗ, ଚରସ, ବ୍ରାଉନସୁଗାର ଓ ବିଦେଶୀ ବୋତଲରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପୂରି ଉଠିଲା। ମାରିଦେଇ ବିଭାଗ ବଣ୍ଟନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଭୋଳାନାଥ। ନାରୀମାନଙ୍କ ଓ ହରିଜନ ଆଦିବାସୀଙ୍କ ନିମନ୍ତେ ସ୍ଥାନ ମଧ୍ୟ ସଂରକ୍ଷିତ ହେଲା। ପ୍ରଧାନମନ୍ତ୍ରୀଙ୍କୁ କାର୍ଯ୍ୟରେ ସହଯୋଗ କରିବା ନିମନ୍ତେ ଯୁଗ୍ମ ସଚିବ ହେଲେ ନନ୍ଦୀ ଓ ଭୃଙ୍ଗୀ। ଦେହରକ୍ଷୀ ଭାବରେ କାର୍ତ୍ତିକେୟ କାର୍ଯ୍ୟ କଲେ। ଲଢ଼ିବେ କିପରି? ରାଜସ୍ୱ ଓ ଘରୋଇ ବିଭାଗ ନିଜ ହାତରେ ରଖିଲେ ପ୍ରଧାନମନ୍ତ୍ରୀ। ଯେଉଁମାନେ ମନ୍ତ୍ରୀପଦ ନ ପାଇ ବାକି ରହିଲେ, ସେମାନଙ୍କୁ ବିଭିନ୍ନ ନିଗମର ଚେୟାରମ୍ୟାନ କରିଦିଆଗଲା। ସ୍ୱର୍ଗପୁରରେ ଏକ ଶୃଙ୍ଖଳିତ ଶାସନ ନିମନ୍ତେ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଭାବରେ କାର୍ତ୍ତିକେୟ କାର୍ଯ୍ୟ କଲେ। ଦଳ ବିରୋଧୀ କାର୍ଯ୍ୟ କରୁଥିବା ସଭ୍ୟଙ୍କ ନିମନ୍ତେ ଚଣ୍ଡୀ ଚାମୁଣ୍ଡାଙ୍କୁ ନିଯୁକ୍ତି ମିଳିଲା। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଦେଶ ଗସ୍ତ ନିମନ୍ତେ ଏକ ଦାମିକିଆ ମୋଟାସୋଟା ପୁରୁଣା ଷଣ୍ଢ ପ୍ରଦାନ କରାଗଲା ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ। ଆଜ୍ଞା, ଖଜୁରୀ ଗଛର ଗୁଣ ବାହୁନିବାକୁ କାଗଜ କଲମ କ'ଣ ଦରକାର? ଭାତ ହାଣ୍ଡିରୁ ଗୋଟିଏ ଚିପି ଆପଣଙ୍କ ଆଗରେ ସମ୍ୟକ ଧାରଣା ନ ଦେଲେ ମୋ ଉପରେ ରାଗରେ ବିଳିବିଳେଇ ଉଠିବେ। ବିଭାଗ ବଣ୍ଟନ ବେଳେ ଅର୍ଥ, ପ୍ରତିରକ୍ଷା, ଶିଳ୍ପ, ବିଚାର, ଡାକ ଓ ତାର, ସ୍ୱାସ୍ଥ୍ୟ ଓ ଦେବା, ଘରୋଇ ବିଭାଗ ଉପରେ ସମସ୍ତଙ୍କର ଦୃଷ୍ଟି ପଡ଼େ। ତେଣୁ ଏ ବିଭାଗଗୁଡ଼ିକ ନିଜ ଲୋକ ଦେଖି ଦେଇ ଦେବାକୁ ମନେ ମନେ ନିଷ୍ପତ୍ତି କଲେ ଶ୍ରୀ ଶ୍ରୀ ପ୍ରଧାନମନ୍ତ୍ରୀ ମହୋଦୟ। ଏହାର କାରଣ ଯଦି ଆବଶ୍ୟକ ବେଳେ ଦରକାର ପଡ଼େ, ତେବେ ସେ କିଛି ପରିମାଣର ହୁକ୍ ଯେପରି ସବୁଠାରେ ପକାଇ ପାରିବେ। ନିଶ୍ଚିତ ରୂପେ ଆପଣମାନେ ଏଠାରେ ହୁକର ମହତ୍ତ୍ୱକୁ ଉପଲବ୍ଧି କରିପାରୁଥିବେ। ରାଷ୍ଟ୍ରପତିଙ୍କ ପତ୍ନୀ ଲକ୍ଷ୍ମୀଦେବୀଙ୍କୁ ମାନ୍ୟତା ସ୍ୱରୂପ ମିଳିଲା ଅର୍ଥ ବିଭାଗ, ଇନ୍ଦ୍ର ପାଇଲେ ପ୍ରତିରକ୍ଷା ଦାୟିତ୍ୱ। ସରସ୍ୱତୀ ମହାଦେଈଙ୍କୁ ଶିକ୍ଷା ବିଭାଗ ଦେଲାବେଳେ ଏତେଗୁଡ଼ିଏ କାର୍ଯ୍ୟ ନିଜେ ତୁଲାଇବାକୁ ଅସମର୍ଥ ହେବେ ଭାବି ତାଙ୍କ ସହିତ ଗଜାନନ ମହୋଦୟଙ୍କୁ ନିଯୁକ୍ତି ଦିଆଗଲା। ଶିଳ୍ପ ବିଭାଗ ପାଇଲେ ଶ୍ରୀ ଶ୍ରୀ ବିଶ୍ୱକର୍ମା ମହାଭାଗ। ବିଚାର ବିଭାଗ ଶ୍ରୀଯୁକ୍ତ ଯମରାଜାଙ୍କୁ ହସ୍ତାନ୍ତର କରାଗଲା। ତେଣୁ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ଚାଲିବା ନିମନ୍ତେ ଜଣେ ପୁରୁଣା ଆଡ଼ଭୋକେଟ୍ ଭାବେ ଚିତ୍ରଗୁପ୍ତଙ୍କୁ ନିଯୁକ୍ତି ମିଳିଲା। ବ୍ରହ୍ମାଙ୍କ କୁମାର ନାରଦ ମୁନିଙ୍କୁ ଡାକତାର ବିଭାଗ ମିଳିଲା। ସ୍ୱାସ୍ଥ୍ୟ ବିଭାଗ ପାଇଲେ ଅଶ୍ୱିନୀ କୁମାର। ରାଜସ୍ୱ ଓ ଘରୋଇ ବିଭାଗ ବଣ୍ଟନ ବେଳେ ପ୍ରଧାନମନ୍ତ୍ରୀଙ୍କର ରୋଜଗାର ଫନ୍ଦା ମନେପଡ଼ିଲା। ମୋଟା ଅଙ୍କର ରୋଜଗାର ନ କଲେ ଆସନ୍ତା ନିର୍ବାଚନ ଲଢ଼ିବେ କିପରି? ତେଣୁ ରାଜସ୍ୱ ଓ ଘରୋଇ ବିଭାଗ ନିଜ ହାତରେ ରଖିଲେ ପ୍ରଧାନମନ୍ତ୍ରୀ। ଯେଉଁମାନେ ମନ୍ତ୍ରୀପଦ ନ ପାଇ ବାକି ରହିଲେ, ସେମାନଙ୍କୁ ବିଭିନ୍ନ ନିଗମର ଚେୟାରମ୍ୟାନ୍ କରିଦିଆଗଲା। ସ୍ୱର୍ଗପୁରରେ ଏକ ଶୃଙ୍ଖଳିତ ଶାସନ ନିମନ୍ତେ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ କଲେ ଶପଥ ପାଠ। ନିର୍ବାଚନ ଇସ୍ତାହାର ହାତରେ ଧରି ଗୋଟିଏ ପରେ ଗୋଟିଏ ପାଠ କରି ବସିଲେ ପ୍ରଧାନମନ୍ତ୍ରୀ ଭୋଳାନାଥ। ବେକାରୀଙ୍କୁ ଚାକିରି ଦେବା, ଅପୁତ୍ରଙ୍କୁ ପୁତ୍ରଦାନ, ମର୍ତ୍ତ୍ୟବାସୀଙ୍କୁ ବରଦାନ ଦେବା, ନନ୍ଦନକାନନ ଆଉ ଚାରିଘଣ୍ଟା ଉଦ୍ୟାନ ଓ ପାର୍କ ନିର୍ମାଣ କରିବା, ସ୍ୱର୍ଗରୁ ମର୍ତ୍ତ୍ୟଲୋକ ପର୍ଯ୍ୟନ୍ତ ଲମ୍ବା ସେତୁ ନିର୍ମାଣ, ହରିଜନ ଓ ଆଦିବାସୀ ନିମନ୍ତେ ବିଭିନ୍ନ କାର୍ଯ୍ୟ ପ୍ରସ୍ତୁତି, ମାଗଣା ଶିକ୍ଷା, ସ୍ୱର୍ଗପୁରରେ କର୍ମଚାରୀଙ୍କ ଆକର୍ଷଣୀୟ ବେତନ, TA, DA, pension ଓ ଗ୍ରାଚୁଇଟି ଦେବା, କ୍ରୀଡ଼ା ନିମନ୍ତେ ଷ୍ଟାଡିୟମ, ଏମିତି କେତେ କ'ଣ। ନିର୍ବାଚନ ଇସ୍ତାହାରଟିକୁ ଏକପ୍ରକାର ଘୋଷି ଚାଲିଲେ ସମସ୍ତେ। ଶାସନ ଦଳର ବିଭାଗୀୟ ମନ୍ତ୍ରୀମାନେ ନିଜ ନିଜର ଦାୟିତ୍ୱ ଇସ୍ତାହାର ପ୍ରତି ସଚେତନ ହୋଇ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ମହୋଦୟ ଏକ ନିର୍ଦ୍ଦେଶନାମା ଜାରି କଲେ। ନିର୍ବାଚନ ପୂର୍ବରୁ ପରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଉପହାର ମିଳିଥିଲା, ତାକୁ ପ୍ରତିଦିନ ରାତିରେ ଟିକିଏ ଟିକିଏ ମାରିଦେଇ ଶାସନ କାର୍ଯ୍ୟ ଦେଖିବା ବାହାନାରେ ଏଣେ ତେଣେ ବୁଲିବାକୁ ଲାଗିଲେ ପ୍ରଧାନମନ୍ତ୍ରୀ। ନିଜ ସ୍ତ୍ରୀକୁ ଘରୁ ତଡ଼ିଦେଇ ପୃଥିବୀକୁ ଧ୍ୱଂସ କରିବାକୁ ଲାଗିଲେ। ଭସ୍ମାସୁରକୁ ନିଜର ସର୍ବସ୍ୱ ଦାନ କରି ପ୍ରାଣ ବିକଳରେ ସମୁଦ୍ରର ଗଭୀରରେ ଭିତରେ ଲୁଚି ରହିଲେ। ଦେହରେ ଭସ୍ମ ବୋଳି ହୋଇ ମଶାଣି ପଦାରେ ଲଙ୍ଗଳା ହୋଇ ବୁଲିବାକୁ ଲାଗିଲେ। ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଇନ୍ଦ୍ରଦେବ ସୁନ୍ଦରୀ ରମଣୀର ଛାୟା ତଳେ ଆଶ୍ରିତ ହୋଇ ନିଜ ପତ୍ନୀ ଶଚୀଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କଲେ। ରମ୍ଭା, ମେନକା ରୂପରେ ମଜ୍ଜି ରହି ନିଜ ଗଳାରେ ମୂଲ୍ୟବାନ ହାର ଯାଚିଦେଲେ। ବିଚାର ବିଭାଗୀୟ ମନ୍ତ୍ରୀ ସ୍ୱୟଂ ଯମରାଜା ଥିଲେ ଅନନ୍ୟ। ସତ୍ୟବାନ ପରି ସ୍ୱାମୀଙ୍କୁ ମୃତ୍ୟୁ ପରେ ସାବିତ୍ରୀର ଅବସ୍ଥା ଦେଖି ତାକୁ ଶତପୁତ୍ର ଦାନ କଲେ। ଡାକତାର ବିଭାଗୀୟ ମନ୍ତ୍ରୀ ନାରଦ ମହାମୁନି ଦଳ ବିରୋଧୀ କାର୍ଯ୍ୟ କରି ଉଭୟଙ୍କ ଭିତରେ କଳିର ମଞ୍ଜି ପୋତିଲେ। ଏମିତି ଏମିତି ଚାଲିଲା ସ୍ୱର୍ଗପୁରରେ ମନ୍ତ୍ରୀମାନଙ୍କର ପାଗଳାମି। ଏଣେ ଭୋଟଦାତାଗଣ ନ୍ୟାୟ ନ ପାଇ ବିଦ୍ରୋହ କଲେ। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ଇନ୍ଦ୍ରଦେବ ବଜ୍ରରୂପକ କ୍ଷେପଣାସ୍ତ୍ରରେ ସେମାନଙ୍କ ବିଦ୍ରୋହକୁ ଏମିତି ଆୟତ୍ତ କଲେ ଯେ ଭୟରେ ସେମାନେ ମୁହଁ ନ ଖୋଲି ଚୁପ୍ ରହିଲେ। ଆଜ୍ଞା, ସ୍ୱର୍ଗପୁରର ଅବସ୍ଥା ତ ଦେଖିଲେ। ମର୍ତ୍ତ୍ୟପୁରର ସଂସଦରେ ଏଭଳି ଘଟୁନଥିବ ଓ ମର୍ତ୍ତ୍ୟପୁରର ଅବସ୍ଥା ଯେ ଏଭଳି ହେଉନଥିବ, ତାହାର କିଏ ଗ୍ୟାରେଣ୍ଟି ଦେବ କହିଲେ? ଏମିତି ଆମର ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ। ନମସ୍କାର।